ଆମର ଯୁବପ୍ରଶିକ୍ଷଣ ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍ ଅଛି।
ଆଜିର କାର୍ଯ୍ୟକ୍ରମ NCC?
ଆଜିର କାର୍ଯ୍ୟକ୍ରମ, ଆମେ ସାରା ଓଡ଼ିଶାରେ ଏଇ ଯେଉଁ ଯୁବପ୍ରଶିକ୍ଷଣ ଟ୍ରଷ୍ଟ ତରଫରୁ ଆମେ ସୋସିଆଲ ୱାର୍କ କରୁଛୁ। ବିଭିନ୍ନ ଜାଗାରେ ମନେକର ମେଡ଼ିକାଲ କ୍ୟାମ୍ପ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ବୃକ୍ଷରୋପଣ ହେଲା, ଏଇ ମାନେ ବହିପତ୍ର ଡିଷ୍ଟ୍ରିବ୍ୟୁସନ୍ ହେଲା, ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ଏ ପିଲାମାନଙ୍କୁ ଯେଉଁ ବିଭିନ୍ନ ସ୍କୁଲ ମାନଙ୍କରେ ଯାଇକି ଡିଷ୍ଟ୍ରିବ୍ୟୁସନ୍ କରିବା, ଏଇସବୁ ସୋସିଆଲ ୱାର୍କ ଆମେ ଚିନ୍ତା କଲୁ। ଆମର କର୍ଣ୍ଣେଲ ସାହେବଙ୍କ ମାଧ୍ୟମରେ ଯୋଗାଯୋଗ କରିକି ଏଠି କିଛି ପିଲାଙ୍କୁ ବହିପତ୍ର, ଖାତା, ବ୍ୟାଗ୍, ପାଣି ବୋତଲ ଦେଇକରି ପିଲାଙ୍କୁ ଟିକେ ଖୁସି କରିବା, ଆଶ୍ରମରେ ପିଲାମାନଙ୍କ ସାଥିରେ ମିଶିବା, ଏଇ ଦୃଷ୍ଟିରୁ ଆମେ ଆଜିର ପ୍ରୋଗ୍ରାମ।
ମୋଟୋ କ'ଣ? ଏହାଦ୍ୱାରା କ'ଣଟା ଆମେ?
ଆକ୍ଚୁଆଲ ମୋଟୋ ହେଉଛି ଆମର, ଆମେ ଯେଉଁ ନାଁଟି ଦେଇଛୁ ଆପଣ ଶୁଣୁଛନ୍ତି, ଯୁବପ୍ରଶିକ୍ଷଣ ଟ୍ରଷ୍ଟ। ଆମେ ଆଖି ଆଗରେ ରଖିଛୁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇକି ମେନ୍ ଷ୍ଟ୍ରିମ୍ ଲାଇନ୍ରେ ଆଣିକି ପହଞ୍ଚେଇବା। ସେଥିପାଇଁ ଆମେ ନୂତନ କରିକି ଗୋଟେ ଓଡ଼ିଶାରେ ସର୍ବପ୍ରଥମ, ଯେହେତୁ ଆମର ସବୁ ୟୁନିଫର୍ମ ଡ୍ରେସ୍ରେ ହେଲା, ମାନେ ଆର୍ମିରେ ହେଲା, ନେଭିରେ ହେଲା, ଏୟାରଫୋର୍ସରେ ହେଲା, ଏପରିକି ପୋଲିସ, ହୋମଗାର୍ଡ଼ ପର୍ଯ୍ୟନ୍ତ ବି ମଧ୍ୟ, ଆଉ ଲୋକମାନଙ୍କର ଆମ ଓଡ଼ିଶା ଲୋକମାନଙ୍କର ଟିକେ ଆଗ୍ରହ କମ୍ ଅଛି, ଟ୍ରେନିଂ କମିଯାଉଛି, ଶିକ୍ଷାଗତ ଯୋଗ୍ୟତା କମିଯାଉଛି, ସେମାନେ କମ୍ପିଟ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ କଟକରେ ତ୍ରିଶୁଳିଆଠାରେ ଗୋଟେ ଏକାଡେମୀ ଖୋଲିଛୁ, ଯେଉଁଟାକି ବର୍ତ୍ତମାନ 200 ପିଲାଙ୍କୁ ମାଗଣା ଗୋଟେ ବ୍ୟାଚ୍ ପାଠ ପଢ଼ାଉଛୁ, ଯେଉଁଟାକି ତାଙ୍କୁ ଟ୍ରେନିଂ ଦେଇକି, ଶିକ୍ଷା ଦେଇକିରି ଯେମିତି
Colonel Satyabrata Swain, Director NCC ଆଉ Group Commander, NCC Headquarter Cuttack.
କ'ଣ କହିବେ, ଆଜି ଯେ ବାଳାଶ୍ରମ ଆସିଥିଲେ, ଗାନ୍ଧୀ ବାଳାଶ୍ରମକୁ, ତା ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏନ୍ସିସିର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା ସୋସିଆଲ ସର୍ଭିସ୍ ଆଉ କମ୍ୟୁନିଟି ଡେଭଲପମେଣ୍ଟ। ସେ ଯୋଗୁଁ ମୁଁ ଏଥିରେ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ଚେୟାରମ୍ୟାନ୍ ଓଜେପିଟି ସୁରେନ୍ଦ୍ର କୁମାର ସ୍ୱାଇଁ, ସେ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଆମେ କିଛି ଗୋଟେ ଏମିତି ଜାଗା ଯେଉଁଠି ଅର୍ଫନେଜ୍ରେ ଆମେ ହେଲ୍ପ କରିପାରିବା। ତେଣୁ ଟ୍ରଷ୍ଟ ତରଫରୁ ଯେତେବେଳେ ଏଇଟା ଅର୍ଗାନାଇଜ୍ ହେଇଥିଲା, ତେଣୁ ଆମେ ବି ଚାହିଁଥିଲୁ କି ଆମ ପିଲା ଯେଉଁମାନେ ଆମେ ସୋସିଆଲ ସର୍ଭିସରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରୁଛୁ ଆଣ୍ଡ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆମର ଏତେ ବଡ଼ ରୋଲ୍ ଅଛି ଏନ୍ସିସିର, ସେ ଯୋଗୁଁ ଆମେ ତାଙ୍କ ସହିତ ଏଠି ତାଙ୍କ ସପୋର୍ଟରେ ଆମେ ଏଇ ଜିନିଷଟା ଅର୍ଗାନାଇଜ୍ କରୁଛୁ। ଆଣ୍ଡ ବହୁତ ଖୁସି ଲାଗୁଛି କି ଆମେ ଏଠି ଆସିଛେ ଗାନ୍ଧୀ ବାଲାଶ୍ରମରେ। ଆପଣ ଦେଖିବେ ନିଜେ ଯେଉଁ ଟାଇପ୍ର ଟ୍ୟାଲେଣ୍ଟ ଅଛି ପିଲାଙ୍କର, ଯେମିତି ଅଛନ୍ତି, ତାଙ୍କୁ ଯଦି ଆମେ କିଛି ବି ତରିକାରେ, କୌଣସି ବି ତରିକାରେ ସପୋର୍ଟ କରିପାରିବା, ସେଇଟା ଆମର ଲକ୍ଷ୍ୟ ରହିଛି। ଆଣ୍ଡ ଆଜି ତ ଷ୍ଟାର୍ଟ ଅଛି, ଆଗକୁ ଆମେ ଆହୁରି ତାଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରିବୁ, ଯେତେ ଭଲ ହିସାବରେ ପିଲାମାନଙ୍କ ପାଇଁ ଆଉ ତାଙ୍କ ଷ୍ଟାଫ୍ ପାଇଁ, ତାଙ୍କର କମ୍ପ୍ଲିଟ୍ ଅର୍ଗାନାଇଜେସନ୍ ପାଇଁ ଆମେ ଯାହା ବି କରିପାରିବୁ, it will be really nice.
जी, देखिए, मैं Lieutenant Colonel S S Raghuvanshi, Commanding Officer, 7 Odisha NCC Battalion, Bhadrak। भद्रक में हमारी जो एनसीसी की यूनिट है, भद्रक में बहुत सारे एनसीसी कैडेट्स हैं। इस समय भी हमारा third annual training camp Dahapani Government Higher Secondary School, Tihidi में चल रहा है। इस कैंप के दौरान हम लोग, हमारे जो कैडेट्स हैं, वो सब मिलकर कम्युनिटी सर्विस प्रोवाइड करते हैं। उसी के तहत आज हम ये जो गांधी बाल आश्रम भद्रक में लोकेटेड है, यहाँ पर आए। वहाँ पर हमारे खुद के एनसीसी कैडेट्स और गांधी बाल आश्रम के स्टूडेंट्स ने मिलकर इस गांधी बाल आश्रम का जो प्रीमाइसिस है, हमने यहाँ पर अपनी कम्युनिटी सर्विस प्रोवाइड करी। और जैसा कि आप सबको पता है कि एनसीसी का जो मेन एम है कि जो हमारे यूथ हैं, उनको आर्म्ड फोर्सेस ज्वाइन करने के लिए तैयार करना। तो उसके तहत मैं पहले भी बता चुका हूँ कि पिछले 6 महीने में 7 उड़ीसा एनसीसी बटालियन से 30 कैडेट्स ने अग्निवीर और पैरामिलिट्री फोर्सेस को ज्वाइन करा है। जब हम तैयारी कर रहे हैं, उस समय हमें ओजेपीटी जो एनजीओ है, इसकी जानकारी मिली और इनका और हमारा एम एक ही है कि आर्म्ड फोर्सेस में जाने के लिए बच्चों को तैयार करना। तो उसी के तहत हमने एनजीओ को अप्रोच करा और हमारे साथ इस ओजेपीटी एनजीओ के फाउंडर और चेयरमैन मौजूद हैं। उनके साथ भी जब हम लोगों ने इस बाल आश्रम के बारे में बताया, क्योंकि यहाँ से भी 5 और 6 कैडेट्स जो हमारे एनसीसी के कैडेट्स हैं, तो ये लोग भी आज हमारे साथ में शामिल हुए, प्रोवाइड कर रहे हैं, जिसको कि यूज़ करके जो हमारे बाल आश्रम के बच्चे हैं, वो एक उनका ओवरऑल पर्सनालिटी डेवलपमेंट भी होगा और सोसाइटी की तरफ कंट्रीब्यूट भी करेंगे। तो विद that M हम लोग आज यहाँ पर इकट्ठे हुए हैं और इसको आप देख सकते हैं कि मेरे 7 उड़ीसा एनसीसी बटालियन के हमारे कैडेट्स और बाल आश्रम के जो स्टूडेंट्स हैं, बढ़ चढ़कर हम इस इवेंट में पार्टिसिपेट कर रहे हैं। वंस अगेन मैं एक बार दोबारा श्री सुरेंद्र स्वाई जी, जो कि फाउंडर और चेयरमैन हैं ओजेपीटी के, इनको बहुत बहुत धन्यवाद देता हूँ।
ଆଜ୍ଞା, ଆପଣ କରୁଛୁ।
ମୋ ନାଁ ସୌମ୍ୟାରାଣୀ ମହାପାତ୍ର। ମୁଁ ନିଜକୁ MD OJPT ତରଫରେ ନିଜକୁ ପରିଚୟ କରିବି।
କ'ଣ କହିବେ, ଆଜି ଯେଉଁ ଭଦ୍ରକ ବାଳାଶ୍ରମ ଅଛନ୍ତି, ଗାନ୍ଧୀବାଳାଶ୍ରମ, ଏ ବିଷୟରେ କ'ଣ କହିବେ?
ଚେୟାରମ୍ୟାନ୍ ଆଜ୍ଞା ଦେଖନ୍ତୁ, ଆମେ ଗୋଟେ NGO ଖୋଲିଛୁ। ଆମେ ସବୁ ପ୍ରକାରର ସୋସିଆଲ ଆକ୍ଟିଭିଟିଜ୍ କରିବାକୁ ଚାହୁଁଛୁ। ଏ ବିଷୟରେ ମନେ ପଡ଼ିଲା ମାନେ ମହାତ୍ମା ଗାନ୍ଧୀଙ୍କ କଥାଟା ସବୁଠୁ ଆଗ ମନକୁ ଆସିଯାଏ। ତ ତାଙ୍କ ବିଷୟରେ ଯେତେବେଳେ ଆମେ ଜାଣିଲୁ କି ତାଙ୍କ ନାଁରେ ଏଠି ଗୋଟେ ବାଲାଶ୍ରମ ଅଛି ଆଉ ଆମେ କିଛି କରିପାରିବୁ, ତାପରେ ଆମେ NCCକୁ ଆପ୍ରୋଚ୍ କରିଥିଲୁ ଆଉ ତାପରେ ତାଙ୍କ ସାହାଯ୍ୟରେ ଆମେ ଏଠି ଆସିକି ଏଠି ପହଞ୍ଚିଛୁ। ଆମକୁ ବହୁତ ଖୁସି ଲାଗୁଛି। ମୋର ଗୋଟେ।